କେନ୍ଦ୍ରାପଡ଼ାରେ ମଧ୍ୟ ସେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଦୁଇ ଘରୋଇ ନର୍ସିଂ ହୋମର ଓପିଡିକୁ ବନ୍ଦ କରାଯାଇଛି। ଲକ୍ଷାଧିକ ଟଙ୍କାର ଫାଇନ୍, ଦୁଇ ଜଣ ଡାକ୍ତରଙ୍କର ଚାମ୍ବର ଏବଂ ଦୁଇଟି ପାଥୋ ଲ୍ୟାବକୁ ଫାଇନ୍ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା। ପ୍ରଭାତ, ସିଧାସଳଖ ଆପଣ ଯୋଡ଼ି ହେଉଛନ୍ତି କେନ୍ଦ୍ରାପଡ଼ାରୁ ଏବଂ କେନ୍ଦ୍ରାପଡ଼ାରେ ଯଦି ଦେଖିବା ଆଜି ପ୍ରଥମ ମୃତ୍ୟୁ ସଂଖ୍ୟା ଆସିଛି ଏବଂ ଆଜି ପ୍ରଥମ ଜଣେ ରୋଗୀ ମୃତ୍ୟୁବରଣ କରିଛନ୍ତି। ତେଣୁ କିଭଳି ପ୍ରତିକ୍ରିୟା ପ୍ରକାଶ ପାଉଛି, କେତେ ଭୟ ସୃଷ୍ଟି ହୋଇଛି ଯଦି ଲୋକମାନଙ୍କ ଭିତରେ ଦେଖିବା, କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି ଏହାକୁ ନେଇ?
ହଁ, ଲୋକମାନଙ୍କ ଭିତରେ ତ ନିଶ୍ଚିତ ଭାବରେ ପ୍ରତିକ୍ରିୟା ଅଛି, ଯେହେତୁ ଭୟ ମଧ୍ୟ ରହିଛି। କିନ୍ତୁ କିଛି ଅମାନିଆ ଲୋକ ଅଛନ୍ତି, ଅମାନିଆ ସଂସ୍ଥା ଅଛନ୍ତି, ଯେଉଁମାନେ ଏଭଳି ଚେନ୍କୁ ଅଧିକ ବଢ଼େଇବାରେ ଲାଗିଛନ୍ତି। ଯଦି ଆମେ କହିବା, ବିଭିନ୍ନ ସ୍ଥାନରେ ଓଡ଼ିଶାରେ ଆଲୋଚନା କରୁଥିଲେ ଯେ ଓପିଡିକୁ ବନ୍ଦ କରାଯାଉଛି, ସରକାରୀ ଓପିଡି ହଉ, ସଚେତନତା ପାଇଁ। କିନ୍ତୁ କୋଭିଡ ଆଇନକୁ ମାନୁନାହାନ୍ତି କିଛି ଘରୋଇ ସଂସ୍ଥା, ଯେଉଁମାନେ ଙ୍କ ପାଖକୁ ରୋଗୀ ଯାଉଛନ୍ତି, ଯେହେତୁ ସେମାନେ ଭରସା କରିକି ଯାଉଛନ୍ତି, ସେମାନେ ଥର୍ମାଲ ଟେଷ୍ଟିଂ ବି ରଖୁନାହାନ୍ତି, ତା ବାଦେ କିଛି ମାସ୍କ ପିନ୍ଧୁନାହାନ୍ତି, ଗ୍ଲୋଭ୍ସ ପିନ୍ଧୁନାହାନ୍ତି କର୍ମଚାରୀ। ଏମିତି କିଛି କଥାକୁ ମଧ୍ୟ ପ୍ରଶାସନ ସବୁ ନର୍ସିଂ ହୋମକୁ, ପାଥୋଲାବକୁ ସବୁ ସଚେତନ କରାଯାଇଥିଲା ପୂର୍ବରୁ। ତା ସତ୍ତ୍ୱେ ମଧ୍ୟ ସେମାନେ କିଛି ଅମାନିଆ ଅଛନ୍ତି, ସେମାନେ ମାନିଲେ ନାହିଁ। ଆଜି ହଠାତ୍ ଉପଜିଲ୍ଲାପାଳ ଏବଂ ଅନ୍ୟ ଅଧିକାରୀମାନେ ପହଞ୍ଚି
ନିଶ୍ଚିତ ରୂପେ ପ୍ରଭା, ଯେଭଳି ଆପଣ କହୁଛନ୍ତି ପୂର୍ବରୁ ସରକାରଙ୍କ ତରଫରୁ ସଚେତନ କରାଯାଇଥିଲା, ତା ସତ୍ତ୍ୱେ କିଛି ସଂସ୍ଥା ଅଛନ୍ତି ଏହି ନିୟମକୁ ମାନୁନାହାନ୍ତି। କେନ୍ଦ୍ରାପଡ଼ା କଥା ଯଦି କହିବା, ବର୍ତ୍ତମାନ ଯାହା ଅଭିଯୋଗ ଆସିଛି, ଦୁଇଟି ନର୍ସିଂ ହୋମ୍ ସେମାନେ କୋଭିଡ ନିୟମକୁ ଉଲ୍ଲଂଘନ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ବର୍ତ୍ତମାନ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇ ସେମାନଙ୍କ ଓପିଡି ବର୍ତ୍ତମାନ ବନ୍ଦ କରିଦିଆଯାଇଛି। କେଉଁଭଳି ଭାବରେ ସେମାନେ ନିୟମକୁ ଉଲ୍ଲଂଘନ କରୁଥିଲେ ଏବଂ ସେମାନଙ୍କ ବିରୁଦ୍ଧରେ ବର୍ତ୍ତମାନ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ପ୍ରଭାତ?
ହଁ, ନିଶ୍ଚିତ ଭାବରେ ପ୍ରଥମେ ଆମେ ଆଲୋଚନା କରିବା ନର୍ସିଂ ହୋମ୍ କଥା। ନର୍ସିଂ ହୋମ୍ ଯେହେତୁ ସେଟାକୁ ଅଧିକ ଲୋକ ଆସୁଛନ୍ତି, ସେମାନଙ୍କ ବସିବା ବ୍ୟବସ୍ଥା, ରୋଗୀଙ୍କ ଅପେକ୍ଷା କରିବା ବ୍ୟବସ୍ଥା, ରୋଗୀ ଏବଂ ଏଣ୍ଟ୍ରି କରିବେ, ଯେଉଁ ବାଟ ଦେଇ ଏଣ୍ଟ୍ରି କରିବେ, ଏ ସବୁକୁ ନେଇକରି ଗୋଟେ ଆଇନ ରହିଛି। ଥର୍ମାଲ ଟେଷ୍ଟିଂ କରିବେ, ସୋସିଆଲ ଡିଷ୍ଟାନ୍ସରେ ବସିବେ ଏବଂ ମାସ୍କ ପିନ୍ଧିକି ରହିବେ, ଡାକ୍ତରଙ୍କ ପାଖକୁ ଗଲାବେଳକୁ ଜଣକ ପରେ ଜଣେ ଯିବେ। ଏ ସବୁ ଆଇନକୁ କିଏ ନା କିଏ ଉଲ୍ଲଂଘନ କରୁଥିବାରୁ ଦୁଇଟି ନର୍ସିଂ ହୋମ୍କୁ ବନ୍ଦ କରାଯାଇଛି। ଯେଉଁ ପାଥ ଲାବ୍ ଅଛନ୍ତି, ସେମାନେ ତ ଛୋଟିଆ ଛୋଟିଆ ବିଲ୍ଡିଂ ଭିତରେ ପାଥ ଲାବ୍ ଚଲାଉଛନ୍ତି, ତା ସତ୍ତ୍ୱେ ମଧ୍ୟ ସେମାନେ ମଧ୍ୟ କୋଭିଡ ଆଇନକୁ ମାନୁନାହାନ୍ତି। ନିଜେ ଯେଉଁମାନେ କର୍ମଚାରୀ ରହୁଛନ୍ତି, ସେମାନେ ମାସ୍କ ପିନ୍ଧୁନଥିଲେ, ସେମାନଙ୍କୁ ଫାଇନ୍ କରାହେଇଛି। ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦୁଇଟି ଡାକ୍ତରଙ୍କ ଚାମ୍ବର, ଦୁଇ ଜଣ ଡକ୍ଟର, ଜଣେ ରିଟାୟାର୍ଡ ଡକ୍ଟର ଅଛନ୍ତି, ସେମାନେ ଯେଉଁଠି ଚାମ୍ବରରେ ଦେଖୁଥିଲେ, ରୋଗୀଙ୍କୁ ଦେଖୁଛନ୍ତି, ତାଙ୍କୁ ଡକ୍ଟରଙ୍କୁ ମଧ୍ୟ ଆଜି ଫାଇନ୍ କରାଯାଇଛି ଏବଂ ସେ ଫାଇନ୍ର କପି ଯେହେତୁ ଦିଆଯାଇନି ଏପର୍ଯ୍ୟନ୍ତ, ଡକ୍ଟରଙ୍କୁ ଫାଇନ୍ ପାଇଁ ନିଷ୍ପତ୍ତି ନିଆଯାଇଛି। ଆମେ ଯାହା ଉପଜିଲ୍ଲାପାଳଙ୍କ ସହିତ କିଛି ସମୟ ଆଗରୁ ଆଲୋଚନା କରୁଥିଲୁ, ସେମାନଙ୍କୁ ମଧ୍ୟ ଫାଇନ୍ର ନୋଟିସ୍ ଦିଆଯିବ, ବର୍ତ୍ତମାନ ନିଷ୍ପତ୍ତି ହେଉଛି। କାରଣ ସେମାନେ ଯେଉଁ ରୋଗୀ ଦେଖୁଛନ୍ତି, ସେମାନେ ମଧ୍ୟ ଡକ୍ଟର ଜଣେ ଅଧିକ ସଚେତନ ରହିବା କଥା କୋଭିଡ ଉପରେ, କିନ୍ତୁ ସେମାନେ ମଧ୍ୟ ସଚେତନ ରହୁନାହାନ୍ତି ଏବଂ ସେମାନେ ରୋଗୀଙ୍କୁ ପାଖରେ ବସେଇକି ତା ପାଖକୁ ତା ପାଖକୁ ରୋଗୀଙ୍କୁ ବସେଇ ସେଠି ଦେଖୁଥିଲେ। ହଠାତ୍ ଯେତେବେଳେ ପହଞ୍ଚି ଯାଇଥିଲେ ଟିମ୍ ଏବଂ ସେମାନଙ୍କୁ ଯାଞ୍ଚ କରିଥିଲେ, ଯାଞ୍ଚ କରିବା ପରେ ଉପଜିଲ୍ଲାପାଳ ଅଜଣାତରେ ଯାଇଥିଲେ ଏବଂ ଅଜଣାତରେ ଦେଖିକି ଆସିଲା ପରେ ସେମାନେ ତାଙ୍କୁ ଚାମ୍ବରକୁ ଡକାଇଥିଲେ ଏବଂ ଚାମ୍ବରକୁ ଡକାଇକି ଡକ୍ଟରଙ୍କୁ ପଚାରିଥିଲେ ଏବଂ ଏପରିକି ନନ୍ ଅଫିସିଆଲି ଯାହା ଆମ ପାଖରେ ଖବର ଅଛି, ଡକ୍ଟରଙ୍କୁ ମଧ୍ୟ ଗାଳି କରିଥିଲେ। ଯେହେତୁ ଗୋଟେ ଚେନ୍କୁ ଭାଙ୍ଗିବା ପାଇଁ ପୁରା ପ୍ରଶାସନ ଦିନ ରାତି ଲାଗି ପଡ଼ିଛି ଏବଂ ଲୋକଙ୍କୁ ସଚେତନ କରୁଛି, ଗାଁର ଲୋକଟିଏ ବୁଝୁଛନ୍ତି, ସେ ମଧ୍ୟ ମାସ୍କ ପିନ୍ଧୁଛନ୍ତି, କିନ୍ତୁ ଡାକ୍ତର ଜଣେ ମାସ୍କ ପିନ୍ଧୁନଛନ୍ତି ଏବଂ ପାଖରେ ଯିଏ ବସୁଛନ୍ତି ପିନ୍ଧୁନାହାନ୍ତି, ସେମାନଙ୍କୁ ମଧ୍ୟ ଗାଳି କରିଛନ୍ତି ଏବଂ ଫାଇନ୍ କରାଯିବ, ଯାହା ଆମ ପାଖରେ ସୂଚନା ରହିଛି। ଆଉ କିଛି ସମୟ ପରେ ସେମାନଙ୍କୁ ମଧ୍ୟ ଫାଇନ୍ କରାଯିବ ଏବଂ ଫାଇନ୍ର ନୋଟିସ୍ ମଧ୍ୟ ଦିଆଯିବ। ଏହା ବ୍ୟତୀତ ଆମେ ଯଦି ଦେଖିବା।
ନିହାତି ଭାବରେ ଆଉ କିଛି ସମୟ ପରେ ହିଁ ଜଣାପଡ଼ିବ ପ୍ରଭାତ, କିନ୍ତୁ ବଡ଼ କଥା ହେଉଛି ଏହାର ଭିତରେ କିଭଳି ଭାବରେ ଅବହେଳା ହେଉଥିଲା ଗୋଟେ ନର୍ସିଂ ହୋମରେ, ଏଭଳି ଅବହେଳା କାହିଁକି ଯେତେବେଳେ ଏଭଳି ସ୍ଥିତି ଉପୁଜୁଛି ଏବଂ ଲଗାତାର ଭାବରେ ଡକ୍ଟର ମାନେ ମଧ୍ୟ ଅବହେଳା କରୁଛନ୍ତି, ତା ସହିତ ରୋଗୀମାନେ ଯେଉଁମାନେ ସେଠାକୁ ଯାଇଛନ୍ତି, ତାଙ୍କ ସମ୍ପର୍କୀୟ ଯାଇଛନ୍ତି, ସେମାନଙ୍କର ମୁହଁ ମଧ୍ୟ ଖୋଲୁନାହିଁ, ସେମାନେ ମଧ୍ୟ ପାଟି ଖୋଲୁନାହାନ୍ତି। ଏ ଗୋଟେ ବଡ଼ ଚିନ୍ତାଜନକ ବିଷୟ ଏବଂ ଲୋକମାନଙ୍କୁ ଯୋଉଠି ଅଧିକ ସତର୍କ ହେବା ପାଇଁ କୁହାଯାଇଛି, ସେମାନଙ୍କ ଭିତରେ ଅବହେଳା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କ ସୂଚନା ପାଇଁ। ପ୍ରଭାତ ପରିଡ଼ା କେନ୍ଦ୍ରାପଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ କିଭଳି ଭାବରେ ଏଲିନା ଯେଉଁ ଅବହେଳା ଦେଖୁଛନ୍ତି ପ୍ରତିଟି କ୍ଷେତ୍ରରେ ଯଦି ଆମେ ଦେଖିବା, ସରକାର ବାରମ୍ବାର ଅଧିକାଂଶ ସ୍ଥାନରେ ଷ୍ଟେପ୍ ନେଇ ଚାଲିଛନ୍ତି, କଡ଼ାକଡ଼ି କରାଯାଉଛି, ମୁକାବିଲା କିଭଳି ଭାବରେ କରାଯାଇ ପାରିବ କରୋନାକୁ, ତାରି ଭିତରେ ଏଭଳି ଅବହେଳା ନିହାତି ଭାବରେ ଗୋଟେ ଦୁର୍ଭାଗ୍ୟଜନକ ଘଟଣା।
ଏବଂ ଇଏ ସାଧାରଣ ଲୋକ ନୁହେଁ, ନର୍ସିଂ ହୋମ୍, ଦୁଇଟି ନର୍ସିଂ ହୋମ୍ କଥା ଦେଖନ୍ତୁ, କେନ୍ଦ୍ରାପଡ଼ା କଥା ଯଦି କହିବା, ଦୁଇଟି ପାଥୋଲାବ ଏବଂ ଦୁଇ ଜଣ ଡାକ୍ତରଙ୍କର ଚାମ୍ବରକୁ ବର୍ତ୍ତମାନ ବନ୍ଦ କରାଯାଇଛି ଏବଂ ଏମାନେ ସମସ୍ତେ କୋଭିଡ ନିୟମ ଯାହା ରହିଛି ତାକୁ ଉଲ୍ଲଂଘନ କରୁଥିଲେ, ସେମାନଙ୍କ ବିରୁଦ୍ଧରେ ଫାଇନ୍ କଟାଯାଇଛି। କିନ୍ତୁ ଖାଲି ଫାଇନ୍ ନୁହେଁ, ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବାର ଆବଶ୍ୟକତା ରହିଛି।
କଡ଼ା କାର୍ଯ୍ୟାନୁଷ୍ଠାନ ହେବାର ମଧ୍ୟ ଆବଶ୍ୟକତା ରହିଛି।
ଗୋଟେ ଉଦାହରଣ ସୃଷ୍ଟି କରାଯିବାର ଆବଶ୍ୟକତା ରହିଛି। ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି ସେମାନଙ୍କୁ ଛଡ଼ାଯିବ ନାହିଁ, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।